ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସାହିତ୍ୟ ଓ ସାଂସ୍କୃତିକ ସଂସଦ ଭୁଲିଆ ସମାଜ ମିଳିତ ଆନୁକୂଲ୍ୟରେ ଡୁଙ୍ଗୁରିପାଲି ଆର୍ଏମ୍ସି ପରିସରରେ ସ୍ୱାଭାବିକ କବି ଗଙ୍ଗାଧର ମେହେରଙ୍କ 163ତମ ଜୟନ୍ତୀ ପାଳିତ। ଅତିଥିଙ୍କ ଦ୍ୱାରା ପ୍ରଥମେ ଗଙ୍ଗାଧର ମେହେରଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଆଜି ଗହ୍ମା ପୂର୍ଣ୍ଣିମା ଓ ରକ୍ଷାବନ୍ଧନ ପରି ପବିତ୍ର ଦିନରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ ଅବସରରେ ଗଙ୍ଗାଧର ମେହେରଙ୍କର ରଚିତ ଇନ୍ଦୁମତୀ କାବ୍ୟ ପାରାୟଣ ପ୍ରସିଦ୍ଧ ଗାୟକ ଦଶରଥ ବେହେରା ଓ ପ୍ରମୋଦ ଭୋଇଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହା ସହିତ ଗଙ୍ଗାଧର ମେହେରଙ୍କର ଉପରେ ରଚିତ କବିତା ପାଠ ମହୋତ୍ସବ ଓ ଗଙ୍ଗାଧରଙ୍କର ଉପରେ ଆଲୋଚନା ଚକ୍ର ଆଦି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିନକା ସିଦ୍ଧାର୍ଥ ମହାବିଦ୍ୟାଳୟ ପ୍ରବକ୍ତା ଅଧ୍ୟକ୍ଷ ଶ୍ରୀ ଗୌରୀ ଚରଣ ବାରିକ ଯୋଗ ଦେଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ଶିବପ୍ରିୟା ମିଶ୍ର ଯୋଗ ଦେଇଥି ଗଙ୍ଗାଧର ମେହେରଙ୍କର ଉପରେ ପ୍ରାଞ୍ଜଳ ଭାବରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଡୁଙ୍ଗୁରିପାଲି ସାହିତ୍ୟ ଓ ସାଂସ୍କୃତିକ ସଂସଦର ସଭାପତି ସୁଭାଷ ଚନ୍ଦ୍ର ପାତ୍ର, ସମ୍ପାଦକ ଅମୂଲ୍ୟ ବେହେରା, ବିପ୍ରଚରଣ ସାହୁ, ଲକ୍ଷ୍ମୀନ୍ଦ୍ର ନାୟକ, ସନ୍ତୋଷ ପ୍ରଧାନ, ଭୁଲିଆ ସମାଜର ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ସ୍ଥାନୀୟ ଅଞ୍ଚଳର ଯୋଗ ଦେଇଥିଲେ।
ସାହିତ୍ୟ ଓ ସାଂସ୍କୃତିକ ସଂସଦ ଡୁଙ୍ଗୁରିପାଲି ଆଜି 163ତମ ଗଙ୍ଗାଧର ଜୟନ୍ତୀ ପାଳନ କରିଛି। ଆମର ଉଦ୍ଦେଶ୍ୟ ହେଲା ଯେ ସାହିତ୍ୟକୁ ପ୍ରଚାର ପ୍ରସାର କରିବା, ଓଡ଼ିଆ ସାହିତ୍ୟର ବିକାଶ କରିବା, ମାତୃଭାଷା ଏବଂ ମାତୃଭୂମି ପ୍ରତି ସମସ୍ତଙ୍କର ସଚେତନତା ରହିବା କଥା, ମାତୃଭାଷାକୁ ବେଶୀ ଭଲ ପାଇବା କଥା, ଏଇଟା ଉଦ୍ଦେଶ୍ୟ। ଆଉ ତତ୍ସଙ୍ଗେ ଆମେ ଗୋଟେ ପ୍ରତିଯୋଗିତା କରୁ ପ୍ରତିବର୍ଷ ଛୁଆମାନଙ୍କର କ୍ରିଏଟିଭିଟି, ସୃଜନା ଶକ୍ତି ବଢ଼ାବାର୍ ଲାଗି। ସାହିତ୍ୟ ସଂସଦ ସବୁବେଳେ ଚାହୁଁଛି ଆମ ଅଞ୍ଚଳର ସାହିତ୍ୟର ବିକାଶ ହଉ। ଆଗାମୀ ଦିନରେ ନୂଆ ଯୁବପିଢ଼ି କବି, ଲେଖକ, ଗାଳ୍ପିକ, ପ୍ରାବନ୍ଧିକ ବାହାରିକରି ଆମର ଅଞ୍ଚଳର ସୁନାମ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆମର ସାହିତ୍ୟ ଓ ସାଂସ୍କୃତିକ ସଂସଦ ଡୁଙ୍ଗୁରିପାଲିକୁ। ସେମାନେ ଆଜି ମୁଖ୍ୟ ଅତିଥି ଭାବରେ ଆମକୁ ଡାକିଛନ୍ ଗଙ୍ଗାଧର ଜୟନ୍ତୀ ଅବସରରେ। ଆଉ ଏଇଟା ନିଶ୍ଚିତ ଭାବରେ ଆଜି ବହୁତ ଉତ୍ସାହିତ ଆମେ ହେଲୁ, ବହୁତ ପ୍ରେରଣା ପାଇଲୁ ଏଇ ଜାଗାରେ ଯେ ଗଙ୍ଗାଧର ଜୟନ୍ତୀ କେନ୍ତା କରବାର୍ କଥା ସେଟା ଏଇ ଡୁଙ୍ଗୁରିପାଲିରେ ସାହିତ୍ୟ ସଂସଦ ଆମକୁ ଶିଖେଇଦେଲା। ଆଉ ଆଜି ନିଶ୍ଚିତ ଭାବରେ ଯେନ୍ ଶ୍ରୋତାମାନେ ଥିଲେ ସମସ୍ତେ ପ୍ରାୟ ଗଙ୍ଗାଧର ମେହେର ସାହିତ୍ୟ ଜାଣିଥିଲା ଲୋକ, ଶୁଣିଥିଲା ଲୋକ ଏବଂ ବୁଝିଥିଲା ଲୋକ, ଏବଂ ସେମାନଙ୍କର ଗଙ୍ଗାଧର ସାହିତ୍ୟ ପ୍ରତି ଯେନ୍ ଅଗାଧ ସ୍ନେହ ଏବଂ ଶ୍ରଦ୍ଧା ଦେଖିକରି ଆଜି ତ ମୁଇଁ ଅଭିଭୂତ ନିଶ୍ଚିତ ଭାବରେ। ଆଉ ନିଶ୍ଚିତ ଭାବରେ ମୁଇଁ ଆମର ଏଇ ସଂସଦର ଉତ୍ତରୋତ୍ତର ଉନ୍ନତି କାମନା କରମି ଆଉ ଭବିଷ୍ୟତରେ ଏହାକେ ଆଉ ଟିକେ ବ୍ୟାପକ କରିବି। ଆଜି ନିଶ୍ଚିତ ଭାବରେ ଯେନ୍ତା ଇନ୍ଦୁମତୀ କାବ୍ୟର ପାରାୟଣ କରୁଥିଲେ, ଯେନ୍ତା ଭାବରେ ଛୁଆମାନଙ୍କର ଭିତରେ କମ୍ପିଟିସନ୍ ଆରମ୍ଭ କରିଛନ୍, ଯେନ୍ତା ପ୍ରକାର ଇନ ଗାୟନ କରୁଥିଲେ ଗାୟକମାନେ, ଏ ସବୁକେ ଦେଖିଲା ବେଲେ ବୋଧେ ଗୋଟେ ପୂର୍ଣ୍ଣାଙ୍ଗ ଗଙ୍ଗାଧର ଜୟନ୍ତୀ ଆଜ ଡୁଙ୍ଗୁରିପାଲିରେ ପାଳନ ହେଲା, ଏଇଟା ମୋର ଅନୁଭବ ହେଉଛି। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଶ୍ରୋତାମାନଙ୍କୁ ବି, ବକ୍ତାମାନଙ୍କୁ ବି, ଆଉ ଆମର ସଂସଦର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ।